ମାନିନୀ, ପୂଜା ଷ୍ଟାର୍ଟ କରିବା।
ଠିକ୍ ଅଛି ଏଜେ, ଏବେ ଆମେ ପୂଜା ଆରମ୍ଭ କରିଦେବା। ହେଲେ ଆପଣ ସେ ଡୋଲଟା କ'ଣ ପାଇଁ ଧରିଛନ୍ତି? ମୋତେ ଦେଇଦିଅନ୍ତୁ, ମୁଁ ଏଇଠି ରଖିଦେବି।
ନା ଅମ୍ବିକା, ଏ ମୋ ଜୀବନ, ସୋ ବେଟର ୟାକୁ ମୋ ପାଖରେ ରଖିବାକୁ ଦିଅ।
ଠିକ୍ ଅଛି ଏଜେ।
ମାନିନୀ, ପୂଜା ଷ୍ଟାର୍ଟ କରିବା।
ହେ ଭଗବାନ, ଏଇଟା ତ ବହୁତ ବଡ଼ ଅଶୁଭ ଲକ୍ଷଣ। ଏମିତି ହେଲେ ବହୁତ ବଡ଼ ବିପଦ ଆସିପାରେ।
ଏ ଯେ
ବଡ଼ ବିପଦ ତ ଆସିଗଲା।
ହେ ଭିକି, ଆରେ ଆରେ, ଯାଅ, ତମେ ଆସିଗଲ। ଆମମାନେ ସମସ୍ତେ ଆକ୍ଚୁଆଲି ତମକୁ ହିଁ ୱେଟ୍ କରୁଥିଲୁ।
ସମସ୍ତେ?
ହଁ ମାମୁଁ।
ଏବେ ଭିକି ଆସିଗଲେ ନା, ଦେଖିବ ଏବେ ସବୁକିଛି ଠିକ୍ ହେଇଯିବ।
ଏକ୍ଜାକ୍ଟଲି। ମୁଁ ତ ଆସିଛି ଏଠିକି ସବୁକିଛି ଠିକ୍ କରିଦେବା ପାଇଁ, ଆଉ କିଛି ସମୟ ଭିତରେ ସବୁକିଛି ଠିକ୍ ହେଇଯିବ। ଠିକ୍ କହିଲି ନା ମାନିନୀ ମ୍ୟାଡ଼ାମ୍?
କ'ଣ ସବୁ ଠିକ୍ ହେଇଯିବ?
I mean, ପୂଜା କଲେ ତ ସବୁକିଛି ଠିକ୍ ହେଇଯିବ ନା। ତ ଆମେ ସମସ୍ତେ ଏତେ ଡେରି କ'ଣ ପାଇଁ କରୁଛେ? ଚାଲନ୍ତୁ ପୂଜା ଆରମ୍ଭ କରିବା।
ଆଚ୍ଛା।
ଏମିତିରେ ବି ଏଇଟା ତ ଶେଷ ପୂଜା ନା।
ଭିକି ମାମୁଁ, ଶେଷ ପୂଜା? ଶେଷ ପୂଜା ମାନେ?
ମାନେ ଦଶହରା ପୂଜାରେ ବିଜୟ ଦଶମୀ ତ ଲାଷ୍ଟ ପୂଜା ନା, ସୋ ସେଇଥିପାଇଁ କହିଲି ଶେଷ ପୂଜା ବୋଲି। ମାନିନୀ ମ୍ୟାଡ଼ାମ୍, ଆପଣ ଏମିତି ଚୁପ୍ ହେଇ କ'ଣ ପାଇଁ ରହିଲେ? ଚାଲନ୍ତୁ ପୂଜା ଆରମ୍ଭ କରନ୍ତୁ।
ହଁ, ମାନିନୀ, ପୂଜା ଷ୍ଟାର୍ଟ କର, ଚଲ।
ଏଜେଙ୍କ ମର୍ଡର ତ ପକ୍କା ହବ। ତାଙ୍କର ମର୍ଡର କେବଳ ଗୋଟିଏ ଅସ୍ତ୍ରରେ କରିବି ମୁଁ।
ତା ମାନେ ତାଙ୍କ ପାଖରେ ନିଶ୍ଚୟ ଅସ୍ତ୍ର ଥିବ। ଅଛି ନା ନାହିଁ? ସତରେ ବହୁତ କନଫ୍ୟୁଜନ ହେଉଛି, କାହିଁକି ନା ଏ ଡଲ୍ରେ ସେ ଏଜେଙ୍କର କ'ଣ କରିପାରିବେ କିଛି।
ଜାଣିପାରିଲେ ନା? Good, very good.
ଖାଲି ଜାଣିପାରେନି, ଏଜେଙ୍କ ଲାଇଫରୁ ଆପଣଙ୍କୁ କେମିତି ବାହାର କରିବି ଆପଣ ସେଇଟା ନିଜେ ଦେଖିବେ।
ଡଲ୍ଟା ଆସିଛି ଏଜେଙ୍କ ଜୀବନ ନେବାକୁ। ଏଜେଙ୍କୁ ବଞ୍ଚେଇବା ପାଇଁ ତମ ପାଖରେ 10 ସେକେଣ୍ଡ ଅଛି। ଇଆଡ଼େ ଦେଖ, ଏଇଟା ହେଉଛି ରିମୋଟ, ଆଉ ସେ ଏଲିଫେଣ୍ଟରେ ବମ୍ ଅଛି। ଯେତେବେଳେ ଏ ରିମୋଟକୁ ଦାବିବି ନା, ସେ ବମ୍ଟା ଫାଟିବ।
9, 8, 7, 6, 5, 4, 3, 2।
ମାନିନି।
ନାଇଁ ଯେ, ମୋ ପଛରେ କେହି ବି ଆସନ୍ତୁନି।
ମାନିନି, ତମେ କ'ଣ କରୁଛ?
ଠିକ୍ ସେଇଆ ହିଁ ଲାଗୁଛି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ, ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା।
ଏଇଟା କେବଳ ଗୋଟେ କଣ୍ଢେଇ ନୁହେଁ ଯେ, ଏ କଣ୍ଢେଇ ଭିତରେ ତମ ପାଇଁ ମୋ ଭଲ ପାଇବା ଅଛି। ଏ କଣ୍ଢେଇକୁ ସାରା ଜୀବନ ତମ ପାଖରେ ସମ୍ଭାଳିକି ରଖିବ।
ନାହିଁ ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତମେ ଜୀବନ ମାରିଦେଲ। ଛାଡ଼ିବିନି ତମକୁ, ଛାଡ଼ିବିନି। ମୋ ମୟୂରୀ ତମର କ'ଣ କରିଥିଲେ? ହଁ, ତମର ମୋ ମୟୂରୀ କ'ଣ କରିଥିଲେ? ଛାଡ଼ିବିନି। ତମେ ମୋ ମୟୂରୀଙ୍କୁ ମାରିଦେଲ ନା, ଏବେ ମୁଁ ତମ ଜୀବନ ନେଇଯିବି, ମାରିଦେବି ତମକୁ।
ଏଜେ, ଆପଣ କ'ଣ କରୁଛନ୍ତି? ରୁହନ୍ତୁ ପ୍ଲିଜ୍।
ବିକ୍ରମ, don't, ପାଖକୁ ଆସନି କହିଦଉଛି। ମତେ ଆଜି କେହି ବି ଅଟକେଇ ପାରିବେନି, ତମେ ବି ନୁହଁ। ଇଏ ମୋ ମୟୂରୀଙ୍କ ଜୀବନ ନେଇଛନ୍ତି, ସେଇ ମୟୂରୀଙ୍କୁ ଯୋଉ ମୟୂରୀଙ୍କୁ ମୁଁ ମୋ ଜୀବନଠାରୁ ବେଶୀ ଭଲ ପାଏ। ଛାଡ଼ିବିନି ତମକୁ, ଜୀବନ ମାରିଦେବି ଆଜି ତମକୁ।
ଏଜେ ପ୍ଲିଜ୍, ଆପଣ ଟିକେ ଶାନ୍ତ ହୁଅନ୍ତୁ ପ୍ଲିଜ୍।
ନୋ, ନୋ we. ଇଏ ଆଜି ବାରୁଦରେ ନିଆଁ ଲଗେଇଛନ୍ତି, ଆଉ ଏ ବାରୁଦର ନିଆଁରେ ମୁଁ ନିଜେ ଚଳିବି ଆଉ ୟାଙ୍କୁ ବି ଜଳେଇବି, ମାରିଦେବି ୟାଙ୍କୁ। ତମେ ମୋ ମୟୂରୀଙ୍କୁ ମାରିଦେଲ ନା, ମୁଁ ତମକୁ କେମିତି ବଞ୍ଚାଉ ଦେବି? ହଁ, କେମିତି ବଞ୍ଚାଉ ଦେବି? ମାରିଦେବି ତମକୁ।
ମୟୂରୀ ଦିଦିର କିଛି ହେଇନି ଏଜେ। ୟେସ୍, ମୟୂରୀ ଦିଦି ସେଫ୍ ଅଛି। ଏଇଟା ଡୁପ୍ଲିକେଟ୍ ଡଲ୍, ଓରିଜିନାଲ ଡଲ୍ଟା ଆପଣଙ୍କର ରୁମ୍ରେ ଅଛି।
ବିକ୍ରମ, ତୁମେ କ'ଣ କହୁଛ?
ହଁ, ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି? ଓରିଜିନାଲ ଡଲ୍ଟା ଆପଣଙ୍କ ରୁମ୍ରେ ଅଛି ଆଉ ଏକଦମ ସେଫ୍ ଅଛି।
ମୟୂରୀ,
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମୁଁ ତମକୁ ଆଉ ପୁଣି ଥରେ ହରେଇ ପାରିବିନି ମୟୂରୀ। ମୋ ଦେହରେ ଯେପର୍ଯ୍ୟନ୍ତ ନିଶ୍ୱାସ ଅଛି ନା, ସେ ପର୍ଯ୍ୟନ୍ତ ତମେ ମୋ ପାଖରେ ରହିଥିବ। ତମକୁ ମୋ ଠାରୁ ଆଉ କେହି ବି ଦୂରେଇ ପାରିବେନି, କେହି ବି ନୁହଁ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ନା, ସେ ପର୍ଯ୍ୟନ୍ତ ଆମ ଭଲ ପାଇବା ଅମର। ଆମ ଭଲ ପାଇବା କେବେ ବି ମରିବନି, କେବେ ବି ନୁହଁ।
ମାନିନୀ, ମୋ ଗେଲି ବୋଉର କଣ ହେଇଛି? ସ୍ୱାମୀ ସହିତ ହାତ ଧରି ବଜାରରେ ଦଶହରା ନ ବୁଲି ଏମିତି ଧଇଁ ସଇଁ କୁଆଡେ ଦୌଡୁଛୁ?
ମା,
ମାନିନୀ, କଣ ହେଲା ମା? କାନ୍ଦୁଛୁ କଣ ପାଇଁ? କଣ ହେଇଛି କହୁନୁ?
ଆଜି ମୁଁ ଟିକେ ଟିକେରେ ବଞ୍ଚିଗଲି ମା, ନହେଲେ ଆପଣ ତୀର୍ଥଯାତ୍ରା ଛାଡି ମୋ ଶୁଦ୍ଧିକ୍ରିୟା କରିବା ପାଇଁ ଆସିଥାନ୍ତେ।
ଦେଖ ମାନିନୀ, ମୁଁ 1000 କିଲୋମିଟର ଦୂରରୁ କେବଳ ତୋ ପାଇଁ ଆସିଛି। ଠିକରେ କଣ ହେଇଛି ମତେ କହ। ଦେଖ ମା, ମୁଁ ଏବେ ତୋ ପାଖକୁ ଆସିଗଲିଣି ନା, କଣ ହେଇଛି?
ମା, ମୟୂରୀ ଅପାଙ୍କ ପାଇଁ ବିକ୍ରମ ବାବୁ ଗୋଟେ ଏଲିଫ୍ୟାଣ୍ଟ ଡଲ୍ ନେଇକି ଆସିଥିଲେ, ଆଉ ସେଇଟା ଭାଙ୍ଗିଗଲା ବୋଲି ଏ ଯେ ମତେ ମାରିଦେବାକୁ ଚାହୁଁଛନ୍ତି ମା। ମୁଁ କଣ କରିବି କିଛି ବି ବୁଝିପାରୁନି ମା। ମତେ ଦେଖିଲେ ସମସ୍ତଙ୍କର ସ୍ନେହ ଆଉ ଭଲ ପାଇବା ଆସେ ବୋଲି ମୋ ବାପା ମତେ ସବୁବେଳେ କୁହନ୍ତି, ହେଲେ ଏ ଯେ ତ ମତେ ମାରିଦେବାକୁ ଚାହୁଁଛନ୍ତି। କଣ ପାଇଁ ମା? କଣ ପାଇଁ ସେ ମୋ ଉପରେ ଏତେ ରାଗୁଛନ୍ତି? କଣ ପାଇଁ ମା? ମା, ପ୍ଲିଜ ମତେ ଟିକେ କୁହନ୍ତୁ, ଏ ଯେ କଣ ପାଇଁ ଏତେ ରାଗନ୍ତି ମା, କଣ ପାଇଁ?
ମାରେ, ମୁଁ ତତେ ଗୋଟେ ଛୋଟ କଥା କହିବି, ଶୁଣ। ଆଗ୍ନେୟଗିରି ତା ଭିତରେ ଲାଭାକୁ ବହୁତ ଦିନ ଧରି ଚାପି ରଖେ, କାହିଁକି ନା ଧରିତ୍ରୀ ମା ଚାହେଁ ନା ତା ନିଆଁରେ ସୃଷ୍ଟି ଧ୍ୱଂସ ହେଇଯାଉ, କାରଣ ତା ପଛରେ ଥାଏ ଆମମାନଙ୍କ ପ୍ରତି ତାର ନିସ୍ୱାର୍ଥପର ଭଲ ପାଇବା। ଠିକ ସେମିତି ମୋ ଅଭି ବି ରାଗେ, କାହିଁକି ନା ତା ପଛରେ ଥାଏ ତାର ନିସ୍ୱାର୍ଥପର ଭଲ ପାଇବା।
କ'ଣ କହିଲେ? ନିସ୍ୱାର୍ଥପର ଭଲ ପାଇବା? ହେଲେ ମା, ଇଏ କେମିତିକା ନିସ୍ୱାର୍ଥପର ଭଲ ପାଇବା?
ତୁ ଖାଲି ମୋ ପୁଅର ଭଲ ପାଇବା ଦେଖିଛୁ, ହେଲେ ତା ପଛରେ ଥିବା ନିସ୍ୱାର୍ଥପର ଭଲ ପାଇବା ଦେଖିନୁ। ଅଭି ନିସ୍ୱାର୍ଥପର ଭାବରେ କେବଳ ମୟୂରୀ ବୋହୂକୁ ଭଲ ପାଉଥିଲା।
ଆଚ୍ଛା ମା, ତାହେଲେ ସେ ଭଲ ପାଇବା ବିଷୟରେ ଜାଣିବା ପାଇଁ ମୁଁ କ'ଣ କରିବି ମା? କାହାକୁ ପଚାରିବି କୁହନ୍ତୁ ମତେ ମା, ମୁଁ କାହାକୁ ପଚାରିବି? ମା, ଆପଣ ମତେ କୁହନ୍ତୁ, କାହିଁକି ନା ଆପଣ ଏଇ ଏଜେଙ୍କୁ ବହୁତ ପାଖରୁ ଦେଖିଛନ୍ତି। ମା ପ୍ଲିଜ ମା, ମତେ ସବୁ କଥା କୁହନ୍ତୁ। ମୟୂରୀ ଅପା ଆଉ ଏଜେଙ୍କର ଭଲ ପାଇବା କେମିତି ଥିଲା ମୁଁ ସବୁ ଜାଣିବାକୁ ଚାହେଁ ମା, କୁହନ୍ତୁ ମତେ।
ଅପା, ମତେ ତ ବହୁତ ଜୋରେ ରାଗ ଲାଗୁଛି। ଇଚ୍ଛା ତ ହଉଛି ବିକ୍ରମ ମାମୁଙ୍କୁ ମର୍ଡର କରିଦେବା ପାଇଁ। ଆଚ୍ଛା ଅପା, ମତେ ଆଗ କହିଲ, ସେ ବିକ୍ରମ ମାମୁଙ୍କର ହେଲା କ'ଣ? ସେ ଠିକ୍ ଟାଇମ୍ରେ ମାନିନୀକୁ ଆସି କ'ଣ ପାଇଁ ସେଭ୍ କଲେ?
ଏକ୍ଜାକ୍ଟଲି, ସେଇଟା ହିଁ ତ ମୁଁ ବୁଝିପାରୁନି।
ଯଦି ବିକ୍ରମ ମାମୁଁ ଆଜି ଚୁପ୍ ରହିଥାନ୍ତେ ନା, ତାହେଲେ ସେ ମାନିନୀର କାହାଣୀ ଏଜି ଆଜି ପୁରା ଦି ଏଣ୍ଡ କରିଥାନ୍ତେ।
ଅପା, ଏଜେ ଯଦି ସେଇଆ କରିଥାନ୍ତେ ନା, ତାହେଲେ ସତରେ ବହୁତ ମଜା ହେଇଥାନ୍ତା।
ରୋଗୀ ଯାହା ଚାହୁଁଥିଲା ଡକ୍ଟର ସେଇ ମେଡିସିନ ଦେଲା ଭଳି ହେଇଥାନ୍ତା। ହେଲେ ବିକ୍ରମ ମାମୁଁ ସେ ମଝିରେ ଆସି ସବୁ ଗଡ଼ବଡ଼ କରିଦେଲେ।
ଅପା, ମୋର ତ ସେ ବିକ୍ରମ ମାମୁଙ୍କ କଲର ଧରି ପଚାରିବାକୁ ଇଚ୍ଛା ହଉଛି। ଆରେ ଯୋଉ ସ୍ତ୍ରୀ ଲୋକକୁ ଆମେ ସବୁଦିନ ପାଇଁ ଏ ଘରୁ କାଢିବାକୁ ଚାହୁଁଥିଲେ, ଆଜି ଏଜେ ସବୁଦିନ ପାଇଁ ତାକୁ ଏ ଦୁନିଆରୁ କାଢି ଦେଇଥାନ୍ତେ। ସିଏ ତାଙ୍କୁ କ'ଣ ପାଇଁ ଅଟକଉଥିଲେ?
ଲକ୍ଷ୍ମୀ, ସରସ୍ୱତୀ, ତମେ ଦି ଜଣ କାହା ବିଷୟରେ କ'ଣ ସବୁ କହିଚାଲିଛ?
ଅପା, ଆମେ ଏଜେଙ୍କ ବିଷୟରେ କହୁନୁ, ବିକ୍ରମ ମାମୁଙ୍କ ବିଷୟରେ କହୁଛୁ।
ହଁ, ମୁଁ ବି ବିକ୍ରମ ମାମୁଙ୍କ ବିଷୟରେ କହୁଛି। ବିକ୍ରମ ମାମୁଁ ଖାଲି ଏ ଘର ପାଇଁ ଗେଷ୍ଟ ନୁହନ୍ତି, ଏଜେ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି। ସେଇଥିପାଇଁ ଆମ ତିନି ଜଣଙ୍କୁ ବି ତାଙ୍କୁ ସମ୍ମାନ ଦବାକୁ ପଡ଼ିବ।
କିନ୍ତୁ ଅପା, ତାଙ୍କ ସହିତ ତ ଆମର କୌଣସି ରିଲେସନ ନାହିଁ ନା।
ନାହିଁ, କେମିତି ରିଲେସନ ନାହିଁ? ସିଏ ହେଉଛନ୍ତି ଆମ ମୟୂରୀ ମାଙ୍କର ଭାଇ, ସେ ହିସାବରେ ତ ତାଙ୍କ ସହିତ ଆମ ରିଲେସନ ଅଛି।
ହଁ ଅପା।
ତା ଛଡ଼ା ତମେ ଦି ଜଣ ମନ ଧ୍ୟାନ ଦେଇ ଶୁଣିଦିଅ, ଆମ ଏଜେ ତାଙ୍କୁ ସମ୍ମାନ ଦଉଛନ୍ତି ମାନେ ଆମ ତିନି ଜଣଙ୍କୁ ବି ତାଙ୍କୁ ସମ୍ମାନ ଦବାକୁ ପଡ଼ିବ।
ତା ମାନେ ଅପା ତମେ କହୁଛ ଏଜେ ଯଦି ସେ ମାନିନୀକୁ ଭଲ ପାଇବେ ତାହେଲେ ଆମେ ଆମର ରାଗ ଅଭିମାନ ସବୁ ଭୁଲି ସେ ଇଡିଏଟ୍ ମାନିନୀକୁ ଭଲ ପାଇବା?
ମାଇ ଡିଅର ଲକ୍ଷ୍ମୀ, ଯେ ପର୍ଯ୍ୟନ୍ତ ଏଜେ ମୟୂରୀ ମାଙ୍କୁ ନିଜ ହୃଦୟରେ ରଖି ପୂଜା କରୁଥିବେ ସେ ପର୍ଯ୍ୟନ୍ତ ମାନିନୀ ଆଉ ଏଜେଙ୍କ ଭିତରେ ଭଲ ପାଇବା ହେଇପାରିବନି। ସେଇଟା ତ କ୍ଲିଅର। ସେଇ ଜିନିଷଟା ହିଁ ଆଜି ପର୍ଯ୍ୟନ୍ତ ଆମ ପାଇଁ ସୁରକ୍ଷା କବଚ ହେଇକି ରହିଛି ଆଉ ଆଗକୁ ବି ରହିଥିବ।
ବୁଝିଗଲି ଅପା।
ହେଲେ ଅପା, ଆମେ ଯାହା ବି ପ୍ଲାନ୍ କରୁଛେ ଆମର ସବୁ ପ୍ଲାନ୍ ବେକାର କ'ଣ ପାଇଁ ହେଇଯାଉଛି?
ଶୁଣ ଲକ୍ଷ୍ମୀ, ଆମେ ଯଦି ସବୁବେଳେ ଫେଲୁଅର କଥା ଭାବିବା ତାହେଲେ ଆମେ ସବୁବେଳେ ଫେଲୁଅର ହିଁ ଦେଖିବା, କିନ୍ତୁ ଆମେମାନେ ଯଦି ପଜିଟିଭ ଥଟ୍ ରଖିବା ତାହେଲେ ଦିନେ ନା ଦିନେ ଆମେ ନିଶ୍ଚୟ ଜିତିବା।
ମା, ଆପଣ ଚୁପ୍ ରହିଲେ ମୁଁ ଚୁପ୍ ରହିବିନି, ମୁଁ ବାରମ୍ବାର ପଚାରି ଚାଲିବି। ମା ପ୍ଲିଜ୍ ମତେ ଆପଣ କୁହନ୍ତୁ ନା, ଏଜେ ଆଉ ମୟୂରୀ ଦିଦିଙ୍କର ଭଲ ପାଇବା କେମିତି ଥିଲା? ମା କୁହନ୍ତୁ ନା ପ୍ଲିଜ୍। ମା, ସିରିଏଲ ବି ବିଲ୍ଡଅପ୍ ଦେଲା ପରେ ଦି ଏଣ୍ଡ ହୁଏ, ମା ବି ବିଲ୍ଡଅପ୍ ଦେଇକି ଚାଲିଗଲେ। ଏଜେ ଆଉ ମୟୂରୀ ଦିଦିଙ୍କ ବିଷୟରେ ମତେ ଯେମିତି ବି ହଉ ଜାଣିବାକୁ ପଡ଼ିବ। କ'ଣ କରିବି? ମୟୂରୀ ଦିଦିଙ୍କ ବିଷୟରେ ଜାଣିବା ମୋର ନିହାତି ଜରୁରୀ। ଯାହା ବି ହେଇଯାଉ, ମୟୂରୀ ଦିଦି ଆଉ ଏଜେଙ୍କର ପୁରୁଣା କଥା ବିଷୟରେ ମତେ ସବୁ ଖବର ନେବାକୁ ପଡ଼ିବ। ହେଲେ ମୁଁ କାହାକୁ ପଚାରିବି, କେମିତି ଜାଣିବି? ହଁ, ଯାଉଛି ମାଙ୍କୁ ମୁଁ ଆଉଥରେ ପଚାରିବି। ହ୍ୟାଲୋ।
ହ୍ୟାଲୋ। ଏଇଟା ହିଁ ମୋ କାମ। ମୁଁ ସେଦିନ ଆପଣଙ୍କୁ କହିଥିଲି ନା ମାନିନୀ ମ୍ୟାଡ଼ାମ୍, ଏ ଘରକୁ ମୁଁ ଆସିଛି ମୋ ଖୁସିକୁ ଫେରି ପାଇବା ପାଇଁ। ଆଉ ଏବେ ମୋ ଖୁସି ମୋ ପାଖକୁ ଧୀରେ ଧୀରେ ଫେରୁଛି।
ଦେଖନ୍ତୁ ବିକ୍ରମ ବାବୁ, ଏସବୁ ଆପଣ ବନ୍ଦ କରନ୍ତୁ। ଆପଣ ଏସବୁ ଯାହା ବି କରୁଛନ୍ତି ସେସବୁ ମୋଟେ ଠିକ ନୁହଁ।
ଆରେ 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 ମାନିନୀ ମ୍ୟାଡ଼ାମ୍, ହଁ, ଇଏ କ'ଣ? ସେତେବେଳେ ତ ଆପଣ ବହୁତ ଟେନସନରେ ଥିଲେ, ଆଉ ଏବେ ତ ଆପଣ ଭଲ ଚିତ୍କାର ବି କରୁଛନ୍ତି। କ'ଣ କିଛି ଘଟିଲାନି ବୋଲି ଖୁସି ହେଇଗଲେ? ହୁଁ, ଏତେ ଖୁସି ହୁଅନ୍ତୁନି ମାନିନୀ ମ୍ୟାଡ଼ାମ୍, କାହିଁକି ନା ବେଶୀ ଖୁସି ମୋଟେ ଭଲ ନୁହଁ। ଆଣ୍ଡ you know, ମଣିଷ ଯେତେବେଳେ ବେଶୀ ଖୁସି ହୁଏ ନା, ସେତେବେଳେ ତା କାନକୁ ଭଲସେ ଶୁଣାଯାଏନି। ସୋ ତମେ ତମ ଦି କାନ ଖୋଲା କରିକି ଟିକେ ଭଲସେ ଶୁଣିନିଅ। ଏ ଯେ ଯୋଉ ମୟୂରୀ ମୟୂରୀ ହଉନାହାନ୍ତି, ସବୁ ହଉଛି ନାଟକ।